ଜନତାର ଶକ୍ତି ଜନଶକ୍ତି।
ଭୁବନେଶ୍ୱରରେ ମୋଗଲାଇ ସ୍ପେଶାଲ କରିମ ରେଷ୍ଟୁରାଣ୍ଟର ଶୁଭାରମ୍ଭ। ଭାରତ ହେଉଛି ଏକ ଖାଦ୍ୟପ୍ରିୟ ଦେଶ। ଏହି ଦେଶର ଏକ ଏଭଳି ଖାଦ୍ୟପେୟ ସଂସ୍ଥା ରହିଛି, ଯାହା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କ ମନରେ ଏକ ନୂଆ ଧାରଣା ଜନ୍ମେଇଛି ଯେ ଭଲ ଖାଇବା ଦେଲେ ଭଲ ସମ୍ପର୍କ ସାଙ୍ଗକୁ ବ୍ୟବସାୟ ମଧ୍ୟ ଭଲ ଭାବରେ ଆଗକୁ ବଢ଼ିବ ବୋଲି କହିଛନ୍ତି କରିମ ରେଷ୍ଟୁରାଣ୍ଟର ପ୍ରତିଷ୍ଠାତା ଆସିଫ ଉଦ୍ଦିନ। ଏହି ରେଷ୍ଟୁରାଣ୍ଟର ଏକ ଶାଖା ଶୁକ୍ରବାର ସ୍ଥାନୀୟ କିଟ୍ ରୋଡରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରି କହିଥିଲେ ଯେ କରିମ ଏକ ସର୍ବଭାରତୀୟ ସ୍ତରର ରେଷ୍ଟୁରାଣ୍ଟ। ଏହାର ସମସ୍ତ ଖାଦ୍ୟ ବେଶ୍ ରୁଚିକର ଏବଂ ସ୍ୱାଦିଷ୍ଟ ବୋଲି ସାହୁ ମତବ୍ୟକ୍ତ କରିଛନ୍ତି। ରେଷ୍ଟୁରାଣ୍ଟ ଭାବେ କରିମ ଖାଲି ନୁହେଁ, ଏହା ଏକ ବ୍ରାଣ୍ଡ ଭାବେ ମଧ୍ୟ ପରିଚିତ। ଏହାର ସମସ୍ତ ଖାଦ୍ୟ ପୁଷ୍ଟିକର ଓ ଗୁଣାତ୍ମକ ବୋଲି ଭୁବନେଶ୍ୱର କରିମର ଫ୍ରାଞ୍ଚାଇଜ୍ ମୁଖ୍ୟ ଅବିନାଶ ପଣ୍ଡା ମତ ଦେଇଛନ୍ତି। କରିମ ଓଡ଼ିଶାର, ବିଶେଷ କରି ଭୁବନେଶ୍ୱରର ଏହା ପ୍ରଥମ। ଏଠାରେ ସବୁ ପ୍ରକାରର ଖାଦ୍ୟ ଗ୍ରାହକଙ୍କ ମନକୁ ପାଇବ। ବିଶେଷ କରି ଏହାର ମୋଗଲାଇ ଡିସ୍ ମୁଖ୍ୟ ଆକର୍ଷଣ ରହିଛି। ସାରା ଦେଶରେ ଏହା ମୋଗଲାଇ ଗୁରୁ ଭାବେ ପରିଚିତ, ଯାହା ସବୁ ବର୍ଗର ଗ୍ରାହକଙ୍କ ପସନ୍ଦ ଆସିବ ବୋଲି ମୀରା ପଣ୍ଡା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ ପଣ୍ଡା, ଅଭିଜିତ ପଣ୍ଡା ଏବଂ ପଣ୍ଡା ପରିବାର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବରିଷ୍ଠ ମିଡିଆ ସଞ୍ଚାଳକ ପ୍ରଣୟ ଜେଠୀ ଉକ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଭୁବନେଶ୍ୱରରେ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ଯେ ୱିକେଣ୍ଡସ୍ ହେଲା କି ଇଭିନିଂ ହେଲା, ଯାଇକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଟିକେ ବାହାରେ ଖାଇବା ପାଇଁକି। So I was excited when I got to know କି କରିମ୍ସର ହିଁ ଗୋଟେ ବ୍ରାଞ୍ଚ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସୁଛି, ଭୁବନେଶ୍ୱରରେ ଆସୁଛି। ସୋ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା to be a part of the inauguration, so I am happy. ଆଉ କିଛି ସମୟ ପରେ I get to know କି how the food is. ଆଉ ଯେଉଁମାନେ ବାହାରେ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ କି ସ୍ପେଶାଲି ନନ୍ଭେଜ୍ ଖାଇବାକୁ ଭଲ ପାଆନ୍ତି, I think ତାଙ୍କ ପାଇଁ ଡେଫିନେଟଲି ଗୋଟେ ହବ୍ ହେବ। And I just love the interior also, family ମାନଙ୍କ ପାଇଁକି।
ଆଉ ମୋ ବ୍ରଦର୍ସ ଆଉ ମୁଁ ପାର୍ଟନରସିପ୍ରେ ଆମେ କରିମ୍ସର ଫ୍ରାଞ୍ଚାଇଜିଟା ଓପନ୍ କରିଛୁ। ଆଉ ଏଇଟା ହେଉଛି ଅଥେଣ୍ଟିକ୍ ମୁଗଲାଇ ଡିଶ୍। ଆଉ ଏଠି ଆପଣଙ୍କର ଟେଷ୍ଟଟା ପୁରା ଡିଫରେଣ୍ଟ ରହିବ। ମୋଗଲାଇ ଡିଶ୍ ଓଡ଼ିଶାରେ ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଲଞ୍ଚ ହେଇଛି। ତ ଆପଣମାନେ ନିହାତି ଭାବରେ ଆପଣଙ୍କୁ ଏ ଡିଶ୍ର ଡିଫରେଣ୍ଟ ଭେରାଇଟି ଆପଣ ଟ୍ରାଏ କରନ୍ତୁ, ଆଉ ଏଇଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ, ଆପଣ ବାରମ୍ବାର ଆସିବେ ଏଠିକି।
ଆପଣ ଯେତେ ବିରିୟାନୀ ଖାଆନ୍ତୁ, କରିମ ମୋଗଲାଇ ଯେଉଁ ଦିଲ୍ଲୀର ଫ୍ରାଞ୍ଚାଇଜଟା ଏମାନେ ଆଣିଛନ୍ତି, ସେଇଟା ହିଁ ଖୁସି ଲାଗୁଛି ଯେ ଆପଣ ଜାଣିଥିବେ ଯଯାତି ପାଖରେ ଗୋଟେ ଥିଲା ବୋଧହୁଏ, ତାର ମୁଁ ଖାଇଥିଲି, କିନ୍ତୁ ସେଇଟା ଏବେ ବନ୍ଦ ଅଛି ବର୍ତ୍ତମାନ।
ଭୁବନେଶ୍ୱରରୁ ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।